କଂଗ୍ରେସ ଆଗ ଓହ୍ଲେଇବ। କର୍ଣ୍ଣାଟକରୁ ଓହ୍ଲେଇ ସାରିଥିଲା, କରିଦିଆଗଲା। ଏଠି ଆପ୍ ଆଗରେ ରହିଛି କଂଗ୍ରେସ। ଏଠି ଓଡ଼ିଶାରେ କିଛି କାମ ଦେବନି ଆପ୍ ଫାପ୍ କେହି। ଆରେ, ଭାରତ ବିରୁଦ୍ଧରେ ନେହେରୁ ପରିବାର କେବେ କହିବନି। 7.5 9 ବର୍ଷ ଜେଲ୍ ଯାଇଛି ପଣ୍ଡିତ ଜବାହରଲାଲ ନେହେରୁ। ଇଣ୍ଡିଆ କ'ଣ, ୱାର୍ଲଡରେ କେହି ଏତେ ସମୟ ଜେଲ୍ କଟେଇ ନାହାନ୍ତି। ୟଙ୍ଗ ଟାଇମଟା ତାର। ସେ କେବେ କହିବ ଭାରତ ବିରୁଦ୍ଧରେ? ଭାରତରେ ଯେଉଁ କରାପସନ୍ ହେଉଛି, ଏକଛତ୍ରବାଦ ହେଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ସେଗୁଡ଼ାକ ସେ କହିଛନ୍ତି। ଏକଦମ ବଢ଼ିଆ କଥା କହିଛନ୍ତି ରାହୁଲ ଗାନ୍ଧୀ। କାହିଁକି ମୁସଲମାନଙ୍କୁ ନ ଦିଆଯିବ? କାହିଁକି ଖ୍ରୀଷ୍ଟିଆନକୁ ନ ଦିଆଯିବ? କାହିଁ ବୁଦ୍ଧିଷ୍ଟକୁ ନ ଦିଆଯିବ? କାହିଁ ଶିଖ ନ ଦିଆଯିବ? କାହିଁ ହିନ୍ଦୁକୁ ପ୍ରାୟୋରିଟି ନ ଦିଆଯିବ? ସମସ୍ତଙ୍କୁ ଦିଆଯିବ। ଭାରତ ମାଟିରେ ଯିଏ ରହିବେ, ଯେଉଁ ଧର୍ମର ଲୋକ ରହିବେ, ସମସ୍ତଙ୍କୁ ପ୍ରାୟୋରିଟି ଦିଆଯିବ। ବଢ଼ିଆ କଥା କହିଛନ୍ତି ରାହୁଲ ଗାନ୍ଧୀ। ସେ ଯିଏ କହିଛନ୍ତି, ସେ ମୋଟିଭେଟ୍ ହେଇ କହିଛନ୍ତି। କଂଗ୍ରେସ ବେଳେ କେବେ କୋଉଠି ଦେଖିଛ ଦଙ୍ଗା? କେବେ ଝାମେଲା? କେବେ ମୁସଲମାନଙ୍କ ଉପରେ ଅତ୍ୟାଚାର? କେବେ ଖ୍ରୀଷ୍ଟିଆନମାନଙ୍କ ଅତ୍ୟାଚାର? ନିଜେ କରିଥିଲେ ଗୁଜୁରାଟ ଦଙ୍ଗା, ମୁସଲମାନଙ୍କ ହତ୍ୟା କରିଥିଲେ ସାର ତାଙ୍କର। କେବେ କଂଗ୍ରେସ ଭାରତ ମାଟିରେ କୌଣସି ଧର୍ମକୁ ଅପମାନ ଦେଇନି, ନା ମୁସଲମାନ, ନା ଖ୍ରୀଷ୍ଟିଆନ, ନା ଜୈନ, ନା ବୁଦ୍ଧିଷ୍ଟ, କାହାରିକୁ କି ଦବନି। ଦେଶକୁ ବିରୋଧ କରିନାହାନ୍ତି। ସେ ଦେଶରେ ଏଇଭଳିଆ ଚାଲିଛି ରାଜ, ଏକଛତ୍ର ରାଜ ଚାଲିଛି, ତାକୁ ବନ୍ଦ କର, ସେ କଥା ସେ କହିଛନ୍ତି। କାହିଁ କୋଉଠି ବୁଦ୍ଧି ହେଇଛି? କାହିଁ ପଇସା ଦେଲେ ସବୁ ବାହାରିବ। ହଁ, ପଇସା ଦେଲେ ସବୁ ବାହାରିବ, କିଛି ଅସୁବିଧା ନାହିଁ। ଜାନକୀ ପଣ୍ଡା ଟାଇମରୁ ବଳକା ଆମର ପ୍ରଡକ୍ସନ୍ ହେଇଛି, କାହିଁ ଦବା କୁଟୁ କୁଟୁ? ଇଆଡ଼େ ସେ କହୁଛନ୍ତି ଏ ଯେଉଁ କଟା ପାଉଛି ଗାଁ ଗହଳିରେ, ସହର ମାନଙ୍କରେ, ଭୁବନେଶ୍ୱରରେ 10 ଥର 12 ଥର କଟା, ଗାଁ ଗହଳିରେ 10 ଥର, 20 ଥର, 22 ଥର, 4 ଘଣ୍ଟା 5 ଘଣ୍ଟା। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ବ୍ୟବସାୟ ହେଇପାରୁ, ଚାଷ ହେଇପାରୁନି, ଇଲେକ୍ଟ୍ରିକ୍ କଟାପ। ଇଏ କହୁଛି ଯାନ୍ତ୍ରିକ ତ୍ରୁଟି। କେତେ ଯନ୍ତ୍ର କି ତମର? ଚାରିଆଡ଼େ ତ୍ରୁଟି ହେଇଯାଉଛି। ହଁ, ଦେଇଦେଲା କର୍ଣ୍ଣାଟକ, ଦେଇଦେବା ଆମେ। ଆମ ସରକାର ହେଲା ମାତ୍ରେ ମୋର ଯାହା ଧାରଣା, ରାହୁଲ ଗାନ୍ଧୀ 200 ୟୁନିଟ୍ ଫ୍ରି କରିଦେବ। ସେ ଯାହା କହିଥିଲେ, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ 2 ଦିନ ଭିତରେ କଲା। ବସରେ ସ୍ତ୍ରୀ ଲୋକମାନେ ମାଗଣା, ମହିଳାମାନେ 2000 ତାଙ୍କୁ ମାଗଣା, ଇଲେକ୍ଟ୍ରିକ୍ ମାଗଣା। କଂଗ୍ରେସ ଆଗ ଓହ୍ଲେଇବ। କର୍ଣ୍ଣାଟକରୁ ଓହ୍ଲେଇ ସାରିଥିଲା, କରିଦିଆଗଲା। ଏଠି ଆପ୍ ଆଗରେ ରହିଛି କଂଗ୍ରେସ। ଏଠି ଓଡ଼ିଶାରେ କିଛି କାମ ଦେବନି ଆପ୍ ଫାପ୍ କେହି। କ'ଣ କରିବା? ଅପୋଜିସନ୍ ସେ ରହୁଛନ୍ତି, ସବୁ ଅପୋଜିସନ୍ ଏକାଠି ହେଉଛନ୍ତି। କେଜରିୱାଲା ଯାଇକି କାଲି ତାମିଲନାଡ଼ୁରେ ଏକାଠି କରିକି ଆସିଛି। ଇଏ ଚାରିଆଡ଼େ ବୁଲୁଛନ୍ତି। ତେଣୁ ଅପୋଜିସନ୍ ଏକାଠି ହେବାରେ ବିହାରରେ ସବୁ ଏକାଠି ହେବେ ବୋଲି ଜଣାପଡ଼ିଲାଣି। ହଁ, 200 ୟୁନିଟ୍ ମାଗଣା ଦେବା ପାଇଁ ଏ ଖଟିକିଆ ମୂଲିଆ ଗରିବ ଲୋକଙ୍କୁ କଂଗ୍ରେସ ଡିମାଣ୍ଡ କରିବ। କଂଗ୍ରେସ ସରକାରକୁ ଆଇଲେ ରାହୁଲ ଗାନ୍ଧୀ ଯେଉଁ ଘୋଷଣା କରିଛନ୍ତି, ତାଙ୍କରି କଥାକୁ ମୁଁ ଧରିଛି। ନହେଲେ ଆମେ କିଏ? ଛୋଟିଆ ଲୋକଟିଏ ଆମେ। ରାହୁଲ ଗାନ୍ଧୀ ଯେଉଁ ଫ୍ରି କରିଛନ୍ତି, ଆମେ ସମର୍ଥନ କରୁଛୁ ଆଉ କରେଇବୁ। ଆରେ, ଋଣରେ ବୁଡ଼ି ଯାଇଛି ଓଡ଼ିଶା। 1,92,000 କୋଟି ହେଉଛି ଲୋନ୍ ଆମର। ଏଗୁଡ଼ା ବଡ଼ ବଡ଼ କଥା କହି ଲାଭ ନାହିଁ। ତମେ କହିଛ ଜମି ବନ୍ଧକ ଦେଇକି ଟଙ୍କା ଲୋନ୍ ନେବେ, ଆଦିବାସୀମାନଙ୍କ ଜମି କେହି ବନ୍ଧ ଦେଇପାରିବେନି। ସେଇଟାକା ଉଠାଅ। ଆଦିବାସୀମାନେ ବନ୍ଧ ଦେଇପାରିବେ, ସେଇଟା ଆଗ ନିୟମ କର, ତାପରେ ଯାହା କରିବ। ନହେଲେ ବିଲକୁଲ ଫ୍ରି ଦିଅ, ଗରିବ ଲୋକମାନେ ବଞ୍ଚିଯିବେ। ଏଥିରେ ମଧ୍ୟ ତମେ ବିଜୁ ପକ୍କା ଘର ଭଳିଆ ତମ ଲୋକଙ୍କୁ ଦିଅନି। ଯେଉଁମାନେ ଖଟିଖିଆ ମୂଲିଆ, ଯାହାଙ୍କର ଘର ନାହିଁ, ଘର ଭାଙ୍ଗି ଯାଇଛି, ୟା ତା ଘରେ ଶୋଉଛନ୍ତି, କ୍ଲବରେ ଶୋଉଛନ୍ତି, ସ୍କୁଲ ବାରଣ୍ଡାରେ ଶୋଉଛନ୍ତି, ସେମାନଙ୍କୁ ଦିଅ, ଯେଉଁମାନେ ଗରିବ ଖଟିଖିଆ। ଆଉ ଏ ଯୋଜନାକୁ ନେଇ ପିଠାରେ ଯେମିତି ପୁରେଇଲ ତମ ଭଉଣୀ ଏଠି, ଛତାରେ ପୁରେଇ ଦେଲ ତମ ଭଉଣୀ ଏଠି, ସାଇକେଲରେ ପୁରେଇ ଦେଲ ତମ ଭଉଣୀ ଏଠି, ଏଥିରେ ପୁରାଅନି। 90 ଭାଗ ଭଉଣୀ ସାଇକେଲ ପାଇନାହାନ୍ତି, ଛତା ପାଇନାହାନ୍ତି, ପିଠା ପଇସା ପାଇନାହାନ୍ତି। ତେଣୁ ଯେମିତି ଓଡ଼ିଶା ଯାକ ଗରିବ ଲୋକ ଉପକାର ପାଇବେ, ଲୋନ୍ କରିବେ, ତାର ସୁବିଧା କର। ସେ ଫେର ମନକୁ ଆଉ ଯେଉଁ ସରକାର ଆସିବ ସେ ଲୋନ୍ ଉଠେଇଦେବ, କିଛି ଅସୁବିଧା ନାହିଁ। ଆଗ ଏଇନା ଦେଇଦିଅନ୍ତୁ, ଘର ହେଇଯାଉ, ଫେର ଯିଏ ସରକାର ଆସିବ ଏ ଗରିବ ଲୋକଙ୍କର ଯେଉଁ ଲୋନ୍ ପଇସା ସୁଧ ସବୁ ଉଠେଇବ, କିଛି ଅସୁବିଧା ନାହିଁ ଏଥିରେ।